ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲା ଏବେ ଆସିକି 8:30। ଆଉ ଆଜିର ପ୍ରୋଗ୍ରାମ୍ ହେଉଛି, ମୁଁ ଯିବି ଆମ ଗାଁରେ ଭାଇ ଜଣେ ଅଛନ୍ତି, ତାଙ୍କ ପାଖକୁ ଯିବି। ସେଟା ହେଉଛି, ଜାଗା ନାଁ ହେଉଛି କାଡ଼ଗୁଡ଼ି। ତ ଏଇଠୁ ପାଖାପାଖି 20-22 କିଲୋମିଟର ହେବ। ତ ସେ ଭାଇ ଯିଏ ରାପିଡ଼ୋ ବୁକ୍ କରିଦେଇଛନ୍ତି, ସେ ଆସିକି ମୋତେ ପିକଅପ୍ କରି ନେଇକି ଯିବ। ତ ଏଇ ଜାଗାରେ ଆସିକି ତ ପହଞ୍ଚି ପାରିବନି, ଏଇଟା ଟିକେ ବହୁତ ଗଳି ଭିତରେ। ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। 1 କିଲୋମିଟର ଖଣ୍ଡେ ବାହାରକୁ ଗଲେ ସେଇଠିକି ଆସିକି ଗାଡ଼ି ନେଇଯିବ। ତ ଏବେ ଖିଆପିଆ କିଛି ହେଇନି ସକାଳୁ। ତ ଯାଇକି ପହଞ୍ଚିସାରେ ସେଠି ଖିଆପିଆ କରିବା ସକାଳୁ। ଆଉ ଉଠିବା ବି ଟିକେ ଲେଟ୍ ହେଇଗଲା। ଯାଇଥାନ୍ତି 7ଟା ବେଳକୁ ଯିବା କଥା, ଅଲରେଡ଼ି 8:30 ହେଇଗଲାଣି। କାରଣ ଶୋଉ ଶୋଉ 2ଟା ବାଜିଯାଉଛି, ଆଉ ଉଠିବି କେତେବେଳେ? ଓକେ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଯିବା, ତମେ ତ ଅଫିସ୍ ପଳେଇବ, ଆଉ ମୁଁ ସିଆଡ଼େ ଯିବି, ଆଉ କ'ଣ ଅଛି?
ହଁ, ମୁଁ ଘଣ୍ଟେ ପାଇଁ ଛୁଟି ଅଛି, ଘଣ୍ଟେ ପାଇଁ ଟିକେ ଯିବି ଆଉ।
ଆଚ୍ଛା, ମୁଁ ଆଜି ପ୍ରାୟ ରହିଯିବି ସେଠି। କାଲି ପୁଣି ଆସିବି। କାଲି ଆସିଲେ ପୁଣି କ'ଣ ପ୍ରୋଗ୍ରାମ୍ କରିବା ଆଉ।
ହଁ, ଠିକ୍ ଅଛି।
ଓକେ, ଯିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଭାଇଙ୍କ ଅଫିସରେ ପହଞ୍ଚିଗଲୁ। ଏଇଟା ହେଉଛି ଭାଇଙ୍କ ଅଫିସ୍ ନା କଣ? ତ ଏଇଠି ମୁଁ ବୁକ୍ କରିଦେଇଛି, ଯେଉଁ ସେ ଭାଇ ଯିଏ ବୁକ୍ କରିଦେଇଛନ୍ତି ରାପିଡ଼ୋ, ଏଇଠିକି ଆସିବ। ଆସିଲେ ମୁଁ ବାହାରିକି ଯିବି ପୁଣି। ଆଉ ତମେ ଆଜି ରୁମ୍ କେତେବେଳେ ଯିବ ପୁଣି?
ଏଇଠି ଏଇ ଅଛି, ଲାପଟପ୍ ଖାଲି ପ୍ୟାକିଂ କରିକି ଜଣେ ବାଇକ୍ ୱାର୍କ ଫ୍ରମ୍ ହୋମ୍ ଅଛି ନା।
ଆଚ୍ଛା। ହଁ ହଁ
ତା ଲାପଟପ୍ଟା, ତା ଆଗ ଲାପଟପ୍ଟା ପ୍ରୋବ୍ଲେମ୍ ହେଇଥିଲା।
ହଁ ହଁ
ସେଥିପାଇଁ ଖାଲି ତା ଲୋକେସନ୍ଟା କେମିତି ପହଞ୍ଚିବ, ତାକୁ ଟିକେ ଦେଇତେ ପଡ଼ିବ। ଆଉ ନହେଲେ 3 ଦିନ ହେଲା କାମ କରିପାରୁନି।
ଠିକ୍ ଅଛି, ମୁଁ ଚାଲିଲି। ମୁଁ କାଲି ଆସିଲେ ପୁଣି ରିଙ୍ଗ କରିବି, ହେଲା? କ'ଣ କେମିତି ଆସିବି, କେଉଁଠି ମୋତେ ଯିବାକୁ ପଡ଼ିବ ନା ଓହ୍ଲେଇବାକୁ ପଡ଼ିବ। ଓକେ, ଫାଇନାଲି ଆଉ 2-3 ମିନିଟ୍ ଭିତରେ ଆସିକି ଗାଡ଼ି ପହଞ୍ଚିବ। ତାପରେ ମୁଁ ବାହାରିବି। ଆଉ ବାହାରେ ଛିଡ଼ା ହେଇଛି, ମ୍ୟାକ୍ସିମମ୍ 2-3 ମିନିଟ୍। ହଁ, ପହଞ୍ଚିକି ଫୋନ୍ କରିବି। ରାପିଡ଼ୋ।
Your brother, right? Really, I don't know. Your name?
Rakesh Kumar Das.
No, not brother. Abhijit, Ajit, I think.
Asit.
Asit.
Asit Kumar Mohanty.
Yeah.
हाँ।
Said, your brother said, cancel.
वो बुक किया है।
क्या वीडियो?
क्या?
क्या वीडियो?
ये ब्लॉग चल रहा है। कितना टाइम लगेगा?
1 hour.
1 hour?
1 hour.
हो, जल्दी। हाँ, बाय। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଭାଇଙ୍କ ଘରେ ପହଞ୍ଚିଗଲି। ଏବେ ରୁମ୍କୁ ଯାଉଛି ଲିଫ୍ଟରେ ଯାଇକି ଟିକେ ବ୍ରେକଫାଷ୍ଟ କରିବା, କାରଣ ଖିଆପିଆ ହେଇନି ସକାଳୁ।
ଥିବ ବୋଧେ, ଦେଖିବୁ ତାର ଅପସନ୍। ଏଇଟା ଜଣିଆ ଘର, ଏଇଟା ଜଣିଆ ଘର, ଏଇଟା କିନ୍ତୁ ଶୁଣିବୁ।
ଆଚ୍ଛା, ଏତେ ମାଙ୍କଡ଼ ଏଠି!
ମାଙ୍କଡ଼ ମାନେ କବାଟ ଖୋଲିବୁ ମାନେ ମାଙ୍କଡ଼ ବସିବେ।
କ'ଣ ଖବର? ସେମିତି ଚାଲିଛି। ଆଉ ଝିଅ?
ଶୋଇଛି।
ଶୋଇଛି।
ଛୁଟି ବା।
ଓହୋ ହୋ, ଆଜି କି ଛୁଟି?
ଆରେ, ଦୁର୍ଗା ପୂଜା ଛୁଟି ଚାଲିଛି ନା।
ଆଚ୍ଛା।
ପଇସା ଖାଇଥିବ ତାର ତରକାରୀ କାଢି ଜାଗାଟା।
ଏଇଟା କିଚେନ୍ ନା କ'ଣ? ଏଟା ପୁରା ମାନେ ଓପନ୍ କିଚେନ୍, ପୁରା ଓପନ୍ କିଚେନ୍। ଏଇଟା ଯେମିତି ଅଛି, ଜଣ୍ଡିଆରେ ବି ସେମ୍, ପୁରା ସେମ୍।
ସେମ୍। ଘର ସେମ୍, ସବୁ ସେମ୍, ସବୁ କିଛି।
ଖାଲି ତାର ଇଣ୍ଟେରିୟର ଅଲଗା, ଆମର ଇଣ୍ଟେରିୟର ଅଲଗା।
ଆଚ୍ଛା, ଇଣ୍ଟେରିୟର ନିଜେ ଯେମିତି ବନେଇବ ଆଉ।
ହଁ, ନିଜେ ଯେମିତି ବନେଇବ।
ଏଇଟା ଦେଖ, ଏମିତି ଏତିକି ଆଣିଛି ନା, ମୋତେ ଭଏସଟା କ୍ଲିୟର ହେବାକୁ ହେଲେ ପାଖକୁ କ୍ୟାମେରା ନେବାକୁ ପଡ଼ିବ। କିନ୍ତୁ ଏଇଠି 0.5, 0.6x ଥିଲେ ପୁରା ପାଖକୁ ନେଲି, ୱାଇଡ଼ ଆଙ୍ଗେଲ୍ ହେଇଗଲା।
ର ର ର, ଗୋଟେ ମିନିଟ୍। ଭଏସଟା କ୍ଲିୟର କରିବାକୁ ହେଲେ ଇୟରଫୋନଟେ ନେଇଯା, ଇୟରଫୋନଟେ ମାଇକ୍ ସହିତ।
ମାଇକ୍ ନା, ମୁଁ ସିନା ମାଇକ୍ ଲଗେଇଦେବି। ଆଉ ଯିଏ ସାମ୍ନାରେ ଥିବ ସିଏ କ'ଣ କରିବ?
ହଁ।
ବୁଝିପାରିଲେ? ତମ ଭଏସଟା ବର୍ତ୍ତମାନ ଆସିବାକୁ ହେଲେ ମୁଁ କ୍ୟାମେରାଟା ପୁରା ପାଖକୁ ନେଇଯିବି, ପୁରା ୱାଇଡ଼ ଆଙ୍ଗେଲ୍ ହେଇଯିବ।
ଖା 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 ଖା।
ହଁ, ଖାଇଦିଏ, ତାପରେ କଥା ହେବା।
ଖାଇଦେ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଜିର ସକାଳର ବ୍ରେକଫାଷ୍ଟ। ମୁଁ କିଛି ଖାଇକି ଆସିନଥିଲି। ଦୋସା। ହଁ।
ମଣ୍ଡା।
ନା, ଆଉ ଦରକାର ନାହିଁ। ବରା ନା ଥାଉ, ଆଉ ଥାଉ, ଆଉ ଥାଉ, ଥାଉ ଥାଉ। ବରା, ଇଟଲି ନା ଥାଉ, ଆଉ କାହିଁକି ଏତେ ଖାଇହେବନି। ଦୋସା, ବରା, ଇଟଲି, ଚଟଣି, ମଣ୍ଡା, ତରକାରୀ। ହଉ, ଖାଇଦେବା। ଇଆଡ଼େ ହାଇ କରିଦିଅ। କ'ଣ ଖବର ଆଉ? ଆଜି ସ୍କୁଲ ଛୁଟି? ହୁଁ, ଦଶହରା ଛୁଟି? ହୁଁ, କେତେ ଦିନ ଛୁଟି ଅଛି?
ଫ୍ରାଇଡେକୁ ସ୍କୁଲ ଖୋଲେ, କିନ୍ତୁ ମୁଁ ଯିବିନି।
କାଇଁ?
ନାଇଁ, ମୁଁ ଏସ୍ପ୍ଲାନେଡ୍ ଯିବି।
ଏସ୍ପ୍ଲାନେଡ୍? ଏସ୍, ଫ୍ରାଇଡେରେ ଖୋଲିବ?
ହଁ।
ସ୍କୁଲ କେତେ ବାଟ ଏଇଠୁ? କେତେ ବାଟ ଏଇଠୁ?
ପାଖରେ। ଆଚ୍ଛା, ହଉ, ଖାନା ପିନା କରିନିଅ। ମୁଁ ତ ଖାଇସାରିଲିଣି। ହେଁ, ଆଉ ମୋ ସାର୍ ପଳେଇବ ଗାଁକୁ ଆଉ। ହେଁ, ଯିବା ଫାଇନାଲ୍। ହଉ। ମାରିବ କି?
ଅଦା ପକେଇବ ନା, ସୀମା ଯିବ।
ଆଜି ଛୁଟି ଅଫିସ୍? ଅଫିସ୍ ଛୁଟି ଅଛି?
ନା, 7ଟାରୁ ଉଠିକି ଅଫିସ୍, 6ଟା 15 ମୋର ଅଫିସ୍।
ୱାର୍କ ଫ୍ରମ୍ ହୋମ୍ ଚାଲିଛି ତାହେଲେ?
ହଁ।
ଏଠି ବି ସେଇଆ?
ସବୁଠି ସେଇଆ।
ହଉ, ଚାଲ, ଆମ ଘରକୁ ଯାଉଛି, ଚାଲ। ଆଜି କ'ଣ ହେଉଛି କିଛି ସ୍ପେଶାଲ?
ଆଜି ମଟନ।
ନା ମ।
ସ୍ପେଶାଲ ମଟନ ଆଜି।
ଲଞ୍ଚଟା ତାହେଲେ ହେଲା। ଆଉ ବଢ଼ିଆ ହେଇଛି। ଆଉ ହଁ, ଆଣି ଆଉ ଗୋଟେ ଦେଖା ଆଣି। ଆଉ ଅଛି? ଆଉ ନାହିଁ, ଏତିକି?
ସ୍କୁଲ ନେଇଯାଉଛନ୍ତି।
ସ୍କୁଲରେ ନେଇଯାଉଛନ୍ତି ସବୁ?
ହଁ ବା।
ହଁ।
ସ୍କୁଲରେ ସବୁ ନେଇ।
କିନ୍ତୁ କିଛି କାମ କରୁନାହାନ୍ତି।
ଆଉ ବଢ଼ିଆ ବଢ଼ିଆ ହେଇଛି। ଆଉ ମୁଁ ଆଜି ଆସିଲି ତ ସେଇଥିପାଇଁ ଏଇଟା ବଇନ ମଟନ୍ ଆଜି। କେତେ ଲିଟର ଏଇଟା?
8। ଏଇଟା କ'ଣଟା ଅଛି ତାହେଲେ?
8।
8 ଥୁଆ ହେଇଛି।
ସେଟା କ'ଣଟା? ସେଟା କ'ଣଟା?
ଏଇଟା ମାନେ ଗରମ ହିଟିଂ ପ୍ୟାଡ୍ଟା।
ହଁ।
ତୋର ହିଟିଂ ପ୍ୟାଡ୍ ମାନେ ତୋର ଏଠି ରଖିଲେ ମାନେ ତୋର ଏଇଗୁଡ଼ାକ ଚିହ୍ନ ହବନି, ବୁଝିପାରିଲୁ?
ତଳେ ଥୋଇଦେବ, ହଁ। ହୁଁ।
ଚାଲ ଯିବା, ଚାଲ ଚଣ୍ଡୀ।
ହଁ, ଚାଲ ଟିକେ ବୁଲି ପଳେଇ ଆସିବା। ହାଇ ହେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କଣ ମାନେ ଭିଡିଓ ହେଇଯାଉଛି?
ଆମେ ଭିଡ଼ିଓ ବାଲା ବା।
ମୋଦିଙ୍କର ଦର୍ଶନ ଅଛି କିନ୍ତୁ ତମର ଦର୍ଶନ ନାହିଁ, ବିଶ୍ୱାସ।
ଏଇଆ ଦର୍ଶନ କଲି, ଆଉ କ'ଣ ଦର୍ଶନ ନାହିଁ ଆଉ।
ତମ ଦର୍ଶନ ନାହିଁ, ସମସ୍ତଙ୍କ ଦର୍ଶନ। ବସ ବସ, ଚାଲ।
ମଟନ କେତେ ବାଟ ଗଲା? ମଟନ କେତେ ବାଟ ଗଲାଣି?
ଆସିବ, ପିଆଜ କାଟିବ। ପିଆଜ ସେ ଇଏ ବାଲା ରୋଷେଇ ଆସିବ।
ରୋଷେଇଆ ରଖେଇ ଦେଇଛ?
ରୋଷେଇ ଏବେ ରଖିଲୁ।
କାଇଁ?
ମାସେ 2 ମାସ ହେଲା।
ହଁ।
ଆଉ ମୋର ପଳଉଛି ଅଫିସ।
ଆଉ କୁଆଡ଼େ ଗଲେ ବଡ଼? କୁଆଡ଼େ ଆସିନାହାନ୍ତି? ବଡ଼ ସ୍କୁଲ ଯାଇଛି। ହଉ, କ'ଣ କରିବା ଆଉ, ଚାଲିଛି ପ୍ରୋସେସିଂ।
ଚାଲ ଚାଲ, ଖାଇବା ପିଇବା ହେଇଛି ନା? ବସ।
ନା, ମୁଁ ବା ଖାଇଲି ବା ଏଇ କ'ଣ ବରାଟା, ଇଟିଲିଟା ଆଉ ଦୋସାଟା।
ମଣ୍ଡା ଗୁଡ଼ା ଖା।
ମଣ୍ଡା ଖାଇ ଦେଇଛି ସେଠି। ହଁ ଭାଇ, ସ୍କୁଲ କେତେବେଳେ ଆସିବ? ଏଇଟା ଟିକେ ପଜ୍ କର, ପଜ୍ କର, ପଜ୍।
ଭାଇ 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 ତମ।
ହଁ, ଭାଇ କୋଉଠି ଯାଇଛି?
ସ୍କୁଲ।
ସ୍କୁଲ। ଆଉ ତୁମେ ଯାଇନ କି? କାହିଁ? ଆଜି ମଟନ୍ ଖାଇବା ଆଉ ହେଲା। ମଟନ୍ କେଜି କେତେ ଏଠି? 800। ଆମର ସେଠି 750, ଏଠି 8। ଆଉ ବେଳରୁ ବାହାରିକି ଆଇଲୁ।
କେତେ ଦିନ ଅଛ ତମେ? ପଳେଇ
ନା, ମୁଁ ପଳେଇବି, ସୋମବାର ଯିବି।
ଆରେ ଏଇଠି ସବୁ ପୁରା ପଳେଇଲାଣି, ଏଠୁ ପଳେଇଥାନ୍ତ, ପାଖ ହବ।
ହେ ନା, ସିଏ ବା ଆସିଛି ଯୋଉଠି ଅଛି, ସିଏ ତା ସାଙ୍ଗରେ ଟିକେ ବୁଲାବୁଲି କରିନି। ମୁଁ କୁଆଡ଼େ ଯାଇଛି କଣ ଆସିକି?
ଆଉ ସେଇଠି ଖାଲି ଥିଲ ଆସି?
ହଁ, ସେ ଖାଲି ଗୋଟେ ଦିନ ସେ ଆଗ୍ରା ଜଗନ୍ନାଥ ମନ୍ଦିର ସେଇଠି ଡେକି ନେଇଗଲା।
ରାପିଡ ଠିକ ଅଛି ହେଲା ତ?
ଏଁ? ହଁ।
ମାନେ ମନ୍ତ୍ରୀ ତମେ ବାଙ୍ଗାଲୋରରେ।
ହୁଁ, ତାଙ୍କ ଭିତରେ କରିଛନ୍ତି, ତମ ବାହାରେ ଟିକେ ହେଇଯାଇଛି ଆଉ। ହଁ, ଠିକ୍ ଅଛି, ଚଳିବ। ଗାଁ ଖବର ଚାଲ, ଗାଁକୁ ଚାଲ, ଏକାଥରେ ଖବର ବୁଝି ବାଝିକି ଆସିବ ଆଉ।
ଦେବେନି, କାହିଁକିନା ଝିଅ ବି 31 ତାରିଖ ବା ଇଏ।
ତମେ ଯିବ ତ?
ଗାଁକୁ ଯିବୁ ବା।
କେତେ ତାରିଖ?
13 ତାରିଖ। ଲାଇଟ୍ ଦେବେ।
13ରେ?
ତାରିଖ ଯିବୁ।
ଏଇ।
ନା, ଆମେ 15 ଯିବୁ, 15 ଯିବୁ। ଚଣ୍ଡିଆ କେତେ ତାରିଖ ଯିବ? ସିଏ 15 ତାରିଖ ଆଗରୁ, ନହେଲେ 15 ତାରିଖ ଦିନ।
ଆଚ୍ଛା, ହଉ। ଶ୍ରାଦ୍ଧ କେତେ ତାରିଖ?
ତମ ଭାଉଜଙ୍କ ଖବର କଣ? ସବୁ ଭଲ ତ?
ହଁ।
ରୋଷେଇବାସ ସବୁ ଚାଲିଛି, ବହୁତ ପ୍ରଶଂସା ଆମେ ଶୁଣୁଛୁ।
ସାଙ୍ଗେ ସାଙ୍ଗେ।
ମାନିବାକୁ ପଡିବ କିନ୍ତୁ ବହୁତ। ମୁଁ ଥରିଏ ଦେଖିଛି, ବହୁତ ଭଲ।
ତୁ ଆଉଟିକାରେ ଯାହାକୁ ସମସ୍ତେ କହୁଛନ୍ତି ରଜା ସ୍ତ୍ରୀ ଭଳିଆ
ରଜା ସ୍ତ୍ରୀ ଭଲ।
ହୁଁ।
ହଉ।
ମୋ ଆଖି ଏତେ ବାଟରୁ ପଡୁଛି, ଆଖି ପଡୁନି। ମୁଁ ଏତେ ବାଟରୁ ପଡୁଛି ଆମର ଆଉ।
ହଁ, ସେ ଆଖି ପଡୁଛି, ସେପଟେ ବସା ପଡିଲାଣି।
ତମେ ବୁଝିଲେ, ମୁଁ ମତେ ଡାଉଟ୍ ଲାଗୁଛି, ଜାଣିଲ ନା ଭାଉଜ?
କଣ?
ହଁ, ଖଟଉଛ ବୋଧେ, ଅଭ୍ୟାସ କରେଇ ଦେଇଛ ବୋଧେ, ଅଭ୍ୟାସ କରେଇ ଦେଇଛ।
ନା ମ, ସେ ତମ ଚଣ୍ଡୀ ଆଗ ଭଳିଆ ଅଛନ୍ତି।
ଆଉ?
ସେ 5 ବର୍ଷ ହେଲାଣି, ଆଉ ସେ ନାହିଁ। ସବୁ କାମ ଅଲ୍ ଇନ୍ ଅଲ୍ ମୁଁ ନହେଲେ ଏବେ ରୋଷେଇଆ ରହିଛି।
ହଁ।
9ଟା 15ରେ ମଟନ ଆସିଲା।
ହଉ, 12:30 କେତେଟା? ଏବେ କେତେଟା ହେଇଛି?
12:30, 3.5 ଘଣ୍ଟାରେ ମଟନ ହେଇକି, ଭାତ ହେଇକି, ଖାଇସାରିକି ହଜମ ହେଇସାରନ୍ତାଣି।
ଖାଇସାରି।
ତମେ 3ଟାରେ ଖାଇବ, 3ଟା ଆଗରୁ।
ହଉ, ଏବେ ପିଆଜ ପଡ଼ିଲା ଆମର, ତାମାନେ ଆଉ ଦେଢ଼ ଘଣ୍ଟା ନିହାତି ଅତି କମରେ।
3ଟା ବାଜିବ।
ହଉ, ଆଉ ଦିନେ ଅଧେ ହବ। ଆଉ ମଟନଟା କିନ୍ତୁ ଦେଖାହେଉଛି ପୁରା ଭଲ ମଟନ୍ ଅଛି। ଓ ଭାଇ, ଦେଖ କେମିତି ରୋଗନଟା କେମିତି ହେଇଛି, ଦେଖ ଟିକେ।
କ'ଣ କରୁଛୁ କ'ଣ?
ଆରେ ସେ ମୁଁ କ'ଣ କରିବି? ତୋ ପ୍ରେସରକୁ ତାର ଆଉ ଇଏ, ଆଉ ମୁଁ କ'ଣ କରିବି? ଏତେ ବଡ଼ ପ୍ରେସର ତ ହଉନି ତାର।
ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଇଗଲା।
3 12:30ରୁ 1:10 ପର୍ଯ୍ୟନ୍ତ ପିଆଜ ଖାଲି ଯାଇଥିଲା, ତାପରେ ତମେ ଅଲଗା କଥା କହୁଛ କ'ଣ?
ହଉ, ଦେଖିବା ଟେଷ୍ଟ କ'ଣ ହେଉଛି। ହେଲା ନା ସିଝିବ ଟିକେ।
ଇଏ ପୁରା ପାଣି ମରିବ, କଷା ହବ, ତାପରେ ଖାଇବ।
ହଉ, ଠିକ୍ ଅଛି। ଏଇଠି ମୁଁ ଦେଖିଲି ନଡ଼ିଆ ଗୁଡ଼ା ସବୁ ରାସ୍ତା ଉପରେ ବାଡ଼େଇଛନ୍ତି ଯେ ସେ
ଏଠି ସେଇଆ ସବୁ।
ହେଁ, ଏଠି ଗଦା ହେଇଛି ଅଛି, 200 500 ନଡ଼ିଆ ଖାଲି ଫଟା ହେଇକି ନେଉନାହାନ୍ତି, ସେଇଭଳିଆ ଥୁଆ ହେଇ ରାସ୍ତାରେ ପଡ଼ିଛି।
ନଡ଼ିଆଟା ଶୁଭକର୍ମରେ ଧରିକି ପିଟିବୁ।
ଫଟା ହୁଏ।
ଆରେ ଏଠି ଯୋଉ ଗାଡି ପୂଜା ହେଲା, ସେଠି ସମସ୍ତେ ନଡ଼ିଆ ବାଡ଼େଇବେ।
ନଡ଼ିଆ ବାଡ଼େଇକୁ ନେଉନାହାନ୍ତି, ମାନେ ଭୋଗ ହଉନି।
ନଡ଼ିଆ ଯୋଉ ଗାଡ଼ିରେ ବା ସେ ଉଠେଇବେନି, ସେଟା ବା ବୁଲା ହେଇକି ଗାଡ଼ିର ବା ଇଏ ଛଡ଼ା ହେଲା ବା।
ତାପରେ ଗୋଟେ କର୍ପୂର ରଖା ହବ।
ଗାଡ଼ିର ବା ନଜର ରଖା ହେଲା, ସେଟା ଯାଇକି ଉଠେଇବେ।
କର୍ପୂର ରଖା ହେଇକି ନଡ଼ିଆରେ ତୋର ଏମିତି ବୁଲେଇବେ।
ଆମର ଯେମିତି ଲେମ୍ବୁ ଚଢ଼ଉଛନ୍ତି ସେଇଭଳିଆ। ଆଉ କ'ଣ ତମ ପତିଦେବ ଆଜି ରୋଷେଇ କରୁଛନ୍ତି, ଦେଖିବା ଟେଷ୍ଟ କ'ଣ କେମିତି ହେଉଛି। ଖାଇଛ ନା ଆଗରୁ?
ହଁ, ସେ ତ ମଟନ ସେ ରାନ୍ଧୁଛି।
ହଁ, କଚୁମ୍ବର ପାଇଁ ଏଇ ଏମିତିଆ କାଟିଲେ ଚାଞ୍ଚିଲେନି, ଚାଞ୍ଚିଲେନି ଭଲ ହେଇଥାନ୍ତା।
ଚଷା ହବ।
ନା, କାଟିବା ଠାରୁ ଚଞ୍ଛାଟା ଭଲ ଲାଗେ। ହାଏ କର। ଗଡ୍ ବ୍ଲେସ୍ you. କ'ଣ ଖବର? କୁଆଡ଼େ ଯାଇଥିଲ କୁଆଡ଼େ?
ସ୍କୁଲକୁ ଏକ୍ଜାମ ଦେବା ପାଇଁ, ବେଲ୍ଟ ଏକ୍ଜାମ।
ଏକ୍ଜାମ।
ଖାଲି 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 ନ୍ୟାସନାଲ ଆନ୍ଥମ ତ।
ନ୍ୟାସନାଲ ଆନ୍ଥମ୍।
କାଲି କହିବି। ଆଉ ଖାଲି ବେଲ୍ଟ ଏକ୍ଜାମ ଦେଲି, ଟିକେ ପାଠ ପକେଇ ଆସିଲି।
ହଁ, ଆଉ ବେଶୀ ପଢ଼ିନା? ଆଉ ଦିଅ, ଓହ୍ଲେଇ ପକା, ଆଜି ମଟନ୍ ଖାଇବା ଆଜି।
ତମ ଆଖି ଏଇଠି।
ହଁ, ଆଜି ଓହ୍ଲେଇ ପକା, ଆଜି ହେଇଛି ମଟନ୍ ହେଲା। ତମ ଡାଡି କରିଛନ୍ତି। ତମ ଡାଡି ରୋଷେଇ କରିଛନ୍ତି।
କିଏ?
ତମ ବାପା। କ'ଣ ମୁଁ ସିଟିଂ କରିବି? କ'ଣ ହେଇଛି ନା ମଟନ୍? ହୁଁ, ଭଲ ହେଇଛି। କେତେ ମାର୍କ ଦେବା?
ଆଉଟ୍ ଅଫ୍ 10 କେତେ ମାର୍କ ଦେବୁ କହ?
ଆଉଟ୍ ଅଫ୍ 10 କେତେ ମାର୍କ ଦେବା କୁହ?
10 out of 10।
ହୁଁ।
ହଁ, ମତେ ଯଦି ପଚାରେ ତ 10 out of 1000।
10 out of 1000?
10 out of infinity.
Infinity. ହଁ, ହଉ, ତମ ବାପା କରିଛି ବୋଲି ସେଇଥିପାଇଁ କହିଦେଉଛି ନା। ହଉ ହଉ।
ପଛରେ କରିବୁ, ଆଗ ବାଡ଼େ।
ମୁଁ ବାଡ଼ିବି? ଅଛନ୍ତି ଦି ଦିଟା ଭାଉଜ, ମୁଁ ବାଡ଼ି ଦେବି ନା।
ଆଉ ଟିକେ।
ଏ ଗୋଟେ ପିଲା ଖାଲି ଭାତ ଖାଉ, ଦେଖ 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 ତାକୁ। ରହ ଟିକେ, ଅପେକ୍ଷା କର, ଏଇ ଟିକେ ଅପେକ୍ଷା କର, କର ଟିକେ। ଦେଖ, ନନ୍ ଷ୍ଟପ୍ ଖାଇ ଚାଲିଛି, ଦେଖୁନା, ଦେଖ ତାକୁ। ଟିକେ ୱେଟ୍ କର ଟିକେ, ଦିଆ ହେଉଛି, ରହ ରହ।
କ'ଣ ହେଲା ବାବା ତୋର? ଆଜି ଗୋଟେ ମଟନଟା କିନ୍ତୁ ବଢ଼ିଆ କୋଉଠୁ ଗୋଟେ ଆଣିଛି।
ଗାଁରୁ।
ଦିଅ, ଚଣ୍ଡି ଚଣ୍ଡି ଦିଅ ଚଣ୍ଡି।
ହଁ, ମୁଁ ନେଲି, ମୁଁ ଖାଇଲି।
ତାକୁ ଏଥର ଦେଇଦିଅନି ଖୋଜି।
ମୋତେ ସେ ନଳି ପିସ୍ଟା ଖାଲି ଦେଇଦିଅନି। ବାସ୍ ବାସ୍, ଥାଉ, ଆଉ ଦରକାର ନାହିଁ।
ଚଣ୍ଡିଆକୁ ଦେ, ମଟନ ଦେଲି।
ଦିଅ ସେ ଛୁଆଙ୍କୁ ଦେ, ଛୁଆଙ୍କୁ ଦେ।
ମଟନ ଦେଇନି ଆକୁ।
କୁନୁ ଦେଇଦେଲା।
ହଁ, ସେ I I I.
ଯାଏ ବଡ଼ା ହେଲା।
ଝିଅ ନବୁ କି ଦହି?
କୁଆଡ଼େ ଗଲା? ଦିଅ ତାଙ୍କୁ, ଦିଅ ଛୁଆଙ୍କୁ ଦିଅ। ଏ ଖାଆନ୍ତୁ।
ବାସ୍ ତୋର।
ଏଟା ତୁମର, ଖାଅ। ଖାଇକି ଟେଷ୍ଟ କେମିତି ହେଇଛି କୁହ।
ଖାଇବେ ମାନେ।
ସୀମା, ତୁ ନେ ଖା ମଟନ।
ମୋର ହେଇଛି ଠିକ, ତମେ ନିଅ।
ସୀମା ଦେଖାନି।
ତମର ଏଥିରେ ବା ମୁଁ ଏଥିରେ ନେଇଛି ପୁଅର ତାର ଆଉ କଣ?
ଆରେ
ଆଉ ମୁଁ ସେତିକି ଆମ ମତେ ଖାଲି ଆଳୁ ଖଣ୍ଡେ ଦିଅ, ଆଉ କିଛି ଦରକାର ନାହିଁ।
ଡାକ, ତମ ପୁଅକୁ ଡାକ।
I I bus.
ଏତେ ରାଗ କ'ଣ ପାଇଁ? ହଁ, ତ ଖୋଇଦିଅ ଟିକେ, ଖୋଇଦିଅ।
ଛୁଆଙ୍କୁ
ମଟନଟା ଲୁକ୍ସ କିନ୍ତୁ ପୁରା ହେଇଛି ପୁରା କେଡ଼େ, ଓହ, ଦେଖା ଯାଉଛି ପୁରା ମାନେ।
ହଁ, କଣ କହୁଛନ୍ତି ମନ୍ତ୍ରୀ?
ତମ ପତିଦେବ ଯେମିତି ମାନେ ମଟନ ଲୁକ୍ସଟା ମାନେ ଏମିତି କରିଛନ୍ତି, ବୁଝିଲ, ମାନେ ଯାହାର ଲୋଭ ନ ହଉ ତ ସେ ଯାହାର ଲୋଭ ନ ହଉ ତ ତାର ଲୋଭ ହବ ଖାଇବା ପାଇଁ।
ଅଜବ ପ୍ରକାର। ଆଜି ପୁରା ଅଲଗା ପ୍ରକାର ତରକାରୀ।
ହୁଁ। ଓ, ସତ କଥା କିନ୍ତୁ ବୋବାଲ ହେଇଛି ମଟନଟା।
ମଟନ ଯେତେ ସମୟ ବସିବ
ଆଗକୁ ଆସ।
ଏଟା ଟେଷ୍ଟ ବାହାରିବ।
କଷାଟା ତ ମେନ୍ ଆଗେ, ଯେତେ ଭଲ କଷିପାରିବ। ଏଥର କାର୍ତ୍ତିକ ପୂର୍ଣ୍ଣମୀରେ ପୁରୀ କମ୍ପିଟିସନ୍ ଲାଗିବ ତୋର ମୋର, ହେଲା ଫାଇନାଲ୍ ପୁରୀ ଡାଲମା।
ତମକୁ ଦେଖେଇଲି ପା। ଆସ୍ତେ ଖା।
ଆସ୍ତେ ଖା।
ଆସ୍ତେ ଖା।
ଏଇ କିନ୍ତୁ ଆକ୍ଚୁଆଲି ମେମୋରେବଲ୍ ମଟନ୍, ବୁଝିଲ?
ମୁଁ ଏପର୍ଯ୍ୟନ୍ତ ବସି ଖାଉଛି ବା।
ଗ୍ୟାସ୍ ମେସିନ୍ ଖାଇବ।
ହେଲା।
ତିନି ଜଣ ଯାକ ବାଣ୍ଟି ଖାଇବେ।
କେତେ ଜୋର ଚିଲଉଛନ୍ତି।
ହଁ, ଗଡ଼ିକି।
Hello guys, subscribe and subscribe.
ହଁ, ଲାଇକ୍, ସବସ୍କ୍ରାଇବ୍, ତାପରେ ଆଉ କ'ଣ?
Like, subscribe.
ହଁ, ଗୁଡ୍। ଏଇ କମ୍, ହଁ, ବାह, ଭେରି ଗୁଡ୍, ଭେରି ଗୁଡ୍। ତୁମେ କ'ଣ କୁହ? ଭେରି, ତୁମେ କ'ଣ ଗୋଟେ କୁହ? Like, share, Subscribe.
Like, share.
ହଁ, ତମ ପାଇଁ ଆଣିଛି ଏଟା, ନିଅ।
ଓହୋ, thank you, ଧନ୍ୟବାଦ।
ଖାଉ ଖାଉ ନା ଖୋଲିକି।
ନା, ମୁଁ ଯୋଉ ତ ମୋଟା ହେଇକି ଫାଟିଲି, ଆହୁରି ମୋଟା କଥା ଖାଇବି।
କ'ଣ ମୋଟା ହେଇ ପାଟିଲାଣି? କେତେ କେଜି ଅଛ କୁହନି?
ମୁଁ କମି ଯାଇଛି 8 କେଜି।
କେତେ?
ମୁଁ ଏବେ 79।
79। ମୋଠୁ ଟିକେ ଅଧିକ ଅଛ ଆଉ।
ହଁ, 6, 7, 8 କେଜି, 8.5 କେଜି କମିଛି। ଆଜି ଓଜନ ହଉଥିଲି। 8.5।
ଆଉ 10 କେଜି।
7 କେଜି ଟାର୍ଗେଟ।
ଆଉ 10 କେଜି କମ।
ହଁ, ମୁଁ 72।
ହଉ, ଆଜି କ'ଣ ରାତିକି ମେନୁ କ'ଣ?
ରାତିକି ସେଠି ହବ କୋବି, ଜହ୍ନି ଭଜା।
କାଇଁ? ହଁ, ଆଉ କ'ଣ?
ରୁଟି।
ରୁଟି ତ।
ଆଉ କଣ ଏବେ ହବ?
ହେଲା, ଫ୍ଲାଇଟ୍ ବର୍ତ୍ତମାନ ଉଡୁଛି ଇରାନ ଉପରେ, ଇରାକ ଉପରେ।
କ'ଣ ଏମିତି କାହିଁ କହୁଛୁ? ଭାଗ୍ୟରେ ଥିଲେ ଆମେରିକା ଯିବାକୁ ସୁଯୋଗ ମିଳେ, ଏମିତି ହେଲେ କ'ଣ? ଲୋକଙ୍କ ଭାଗ୍ୟରେ ଥିଲେ ଆମେରିକା ଯିବାକୁ ମିଳେ ଏବଂ ଭାଗ୍ୟରେ ଗୋଟେ ସୁଯୋଗ ମିଳେ, ସେ ହାତ ଛଡ଼ା କରୁଛି, ନା ଯିବିନି ଯିବିନି।
ଆଉ ଗୋଟେ କଥା କରିବୁ, ସମସ୍ତଙ୍କୁ ତମେ ଯୋଉ ସାଙ୍ଗ କରିବ, ହେଲା, ସାଙ୍ଗ କରିବୁ, ସଂଗ୍ରାମ ଫଂଗ୍ରାମ ଏମାନଙ୍କୁ ସମସ୍ତଙ୍କୁ କହିଦେବୁ ଯେ ଇଣ୍ଡିଆନ ରେଷ୍ଟୁରାଣ୍ଟରେ ଖାଇବାକୁ।
ତମ ସାଙ୍ଗରେ ଯାଏ, ସେ ଯିବେ ସାଙ୍ଗରେ, ହେଲା।
ଆମେ ସାଙ୍ଗରେ କିଏ?
କଣ? ଆମ ଭାଗ୍ୟରେ ତ ନାହିଁ। ତମେ ଟିକେ ଗଲେ ଆମେ ଟିକେ ଭିଡ଼ିଓ ଫିଡ଼ିଓ ଦେଖିବୁ, ଫଟୋ ଫଟୋ ଦେଖିକି ଟିକେ ମନ ଟିକେ ଖୁସି କରିବୁ ଯାଇକି।
ପଇସା ଦିଲେ ପଇସା।
ଏତେ ବଡ଼ ସୁଯୋଗ ମିଳୁଛି ଗୋଟେ, ନା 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 ହେଉଛି ଗୋଟେ। ହଁ, ସବୁ ତ ଫ୍ରି, ଆଉ ଟେନସନ୍ କ'ଣ ଅଛି?
ଆଉ ଏଇଟା ଟେନସନ୍ ଯାହାର 1.5 ଲକ୍ଷ ଟଙ୍କା ପଡ଼ିବ ନା।
ହଉ, ଅଫିସ୍ ତ ଦବ ନା, କ'ଣ ଅଛି, ଖାଲି ଯିବି ଆଉ।
ଆମ ଟିକେଟ ଆମର। ଖାଲି ତାଙ୍କ ଟିକେଟ।
ଓ, ତମ ଟିକେଟଟା ତମ ସେଇଟା ଦେବାକୁ ପଡ଼ିବ। ଓ ହଉ, କ'ଣ ଅଛି, କ'ଣ ତମର ଅଭାବ ନା କ'ଣ?
ଅଭାବ।
ଆଉ କ'ଣ, ମାସକୁ ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛ, କ'ଣ ଆଉ କ'ଣ?
କେତେ ଟଙ୍କା ପଡ଼ିଥିବ?
ମାସକୁ 2 ଲକ୍ଷ ଟଙ୍କା ଦରମା ପାଉଛ, ଆଉ ତମର ପଇସା ଅଭାବ? ତମେ ଯେଉଁ ଯାଇଥିଲ, କେତେ ଦିନ ପାଇଁ ରହିଥିଲ?
ମୁଁ ଫାଷ୍ଟ ଥର ଯାଇଥିଲି 3 ମାସ।
ତେଲ ଅଧିକା।
2 ମାସ 22 ଦିନ ବୋଧେ ନା?
2ଥର ଯାଇଛ?
ଫାଷ୍ଟ ଥରଟା 3 ମାସ ନା? ଫାଷ୍ଟ ଥର 3 ମାସ, ସେକେଣ୍ଡ ଥରଟା 2 ମାସ।
2ଥର ଯାଇଥିଲ?
ହଁ, ନଭେମ୍ବର 8 ଗଲେ ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ 8 ଆଇଲି। ଯୋଉ ନୋଟବନ୍ଦୀ ଯୋଉ ହେଇଥିଲା।
ମାନେ 2016, 2016।
2018 ନୋଟବନ୍ଦୀ।
ସରି, 2018, 18, 18।
ହଁ।
ନା ନା, 2017 ନା।
ମୁଁ ସେ 17 ନଭେମ୍ବର।
ନୋଟବନ୍ଦୀ 2016।
2016ରେ ଯାଇଥିଲି ଫାଷ୍ଟ।
ନଭେମ୍ବର 8, 2016।
ୟୁଏସ୍ ଇଲେକ୍ସନ ଥିଲା ବା, ଟ୍ରମ୍ପ ଜିତିଥିଲା।
ବାସ୍ ବାସ୍ ବାସ୍, 2016 ଟ୍ରମ୍ପ ଜିତିଥିଲେ, ରାଇଟ୍।
ନଭେମ୍ବର 4 ଗଲି, ଯାଇ ପହଞ୍ଚିଲି ନୋଟବନ୍ଦୀ ଦିନ। ମୋ ପାଖରେ ପଇସା ଥିଲା, ମୁଁ ଆଇଲା ବେଳେ କଷ୍ଟମର ଚେଞ୍ଜ କରିକି ଆଇଲି, ଷ୍ଟାମ୍ପ ମାରିକି ଆଇଲି।
ପୁଣି ସେକେଣ୍ଡ ଟାଇମ୍?
2018।
2ଥର ଯାଇଛ, କେତେ ଦିନ ଏଠୁ?
3 ମାସ, ସେକେଣ୍ଡ ଥରଟା 2 ମାସ।
ଆଚ୍ଛା, ଫାର୍ଷ୍ଟଟା 3 ମାସ।
ଫାର୍ଷ୍ଟଟା 3 ମାସ, ପୁରା 3 ମାସ।
କେତେ ଭ୍ୟୁଜ୍ ହେଇଯିବ? 2 ଲକ୍ଷ?
2 ଲକ୍ଷ।
2 ଲକ୍ଷ ଭ୍ୟୁଜ୍ ହେଇଗଲା, ମୁଁ ଆଉ ଯିବିନି ଓଡ଼ିଶା, ରହିଲି ମୁଁ ଏଠି 10ଟା 15ଟା ଖଣ୍ଡେ ଭିଡ଼ିଓ କରିକି ଯିବି। ସତ କଥା।
2 ଲକ୍ଷ ଭିଡ଼ିଓ ହେଇଯିବ, 2 ଲକ୍ଷ।
2 ଲକ୍ଷ ହେଲା, ମୁଁ ଆଉ ଯିବିନି, 15 ଦିନ ଖଣ୍ଡେ ରହିକି ଯିବି ପା।
ଆଉ ଗୋଟେ କଥା ମନେ ରଖିଥିବୁ, ୟୁଏସ୍ ଯିବା ଡାକିବେ, ଯିବା ପୂର୍ବରୁ ମାନେ ଏମିତି ଯୋଉ ଆଡଭେଞ୍ଚରସ୍ ଜାଗାକୁ ହେଲା, ଆଗ ତାର ୟୁଟ୍ୟୁବ ଭିଡ଼ିଓଟା ଦେଖିବ।
ଟୋଟାଲ ଯିବିନି ମୁଁ। ଯିବି ସେ ତଳେ ଖାଲି ବସିବି। ମୁଁ ଯିବି ତଳେ ବସିବି, ସେ ତାଙ୍କର କ'ଣ ଚଢ଼ିକିନା କରିବେ। ସୀମା ଯିବି ଯାଉଛି, ପୁଅ ଯିବି ଯାଉଛି, ତାଙ୍କୁ ପଠେଇଦେବେ, ମୋ ଭାଇ ବସିବ ତଳେ ମୋର ହେଲା। ସେଦିନ ଆମେ ଯେଉଁ ଯାଇଥିଲୁ ପିକନିକ୍, ସମସ୍ତେ ଗଲେ ବୋଟିଂ କରିବା ପାଇଁ, ମୋ ଭାଇ ବସିନି ମୋର ବୋଟରେ ଶୋଇନି ମୋର, ସେ ଗଲେ ବୋଟିଂ କରିବା ପାଇଁ।
ଗୋଟେ ଭାଗ୍ୟରେ ମିଳିଛି ସୁଯୋଗ ଯିବା ପାଇଁ, ଏ ସୁଯୋଗକୁ ହାତ ଛଡ଼ା କେହି କରନ୍ତି? ହୁଁ?
ହଁ, ଯିବା।
ନା ନା, ତମେ ଯା ହେଲା, ଯାଇକି ମୋ ପାଇଁ ଗୋଟେ ଗୋପ୍ରୋ ଗୋଟେ ନେଇକି ଆସ, ହେଲା ନା କ'ଣ?
ପୁଣି ଏବେ ମଗେଇଦେବି, ଗଣେଶ ଗଣେଶ କାଲି ସକାଳେ କିଣିଦେବ।
ମୁଁ ଅଛି 40,000।
କାଲି ସକାଳେ କହୁନୁ ଗଣେଶକୁ ଆମେ କିଣିଦେବ। ଯିଏ ଏଇ ମାସ, ଏଇ ୱିକ୍ ସମସ୍ତେ ଆସିବେ ଏଇ ମାସରେ। କହୁନୁ ଗଣେଶକୁ ଆମେ କିଣିଦେବ।
ନା, ସେଠୁ ତ, ହଁ, ସେଠୁ।
ନା ନା, ନଭେମ୍ବର 23, 24 ଯୋଉ thanks giving day ଦିନ ତାର ଯୋଉ ଅଫର ରହିବ, ଏବେକା ଅଫର ସହିତ ତୋର ଏଟା ଡବଲ ପଇସା ଦେବ। କନ୍ନଡ଼ ଲୋକଙ୍କର ଡାଏଟଟା ତାଙ୍କର କମ୍, ତା ସହିତ ସମ୍ବରଟା ଖାଆନ୍ତି। ସମ୍ବର ଯୋଉ ମସଲାଟା ପକେଇବେ ନା, ସେଟା ପୁରା ପରଫେକ୍ଟ ତୋର ହଜମ କରାଏ। ସେଥିପାଇଁ ୟାଙ୍କର ଦେଖିବ ଏଠି ଦେହ ଖରାପ ହୁଏନି। ଆଉ ଏମାନଙ୍କର ଆଉ ଗୋଟେ ମେନ୍ ଖାଦ୍ୟ ହେଉଛି ମାଣ୍ଡିଆ।
ମାଣ୍ଡିଆ, ହଁ, ମୋତେ କାଲି ସେ କହୁଥିଲା।
ସେଟା ମାଣ୍ଡିଆ।
ହଁ, କାଲି ସେ ପିଲାଟା ମୋତେ କହୁଥିଲା।
ରାଗି ବଲ ତୋର, ମାନେ ଏଠି ଯାହାର ଜ୍ୱର ହେଇଥିବ ସବୁ ରାଗି ସହିତ ଦହି ଗୋଳେଇ ଖାଇବେ। ଆମର ସେଠି କ'ଣ ମନା କରିବେ ଦହି ଖାଇବା ପାଇଁ, ଏଠି ଡକ୍ଟର ଦହି ଖାଇବେ, ତତେ ଦହି ଖାଇବେ ଖାଇବା ପାଇଁ, ରାଗି ସହିତ ସେଟା ମିଶେ, ସେଟା ଗୋଟେ କିନ୍ତୁ ଜିନ୍ଦଗିରେ ଆମେ କେହି ଖାଇପାରିବେନି।
ମାଣ୍ଡିଆରେ ବା ଦହି ଗୋଳେଇ ଖାଆନ୍ତି।
ନା, ସେସବୁ ଖାଦ୍ୟ ଆମର
ରାଗି ବଲ୍ ମୁଁ ଥରେ ଅଫିସ ନେଇଗଲି, 10 ଟଙ୍କା ଲେଖା ଦେଇକି।
ମାଣ୍ଡିଆରେ କିନ୍ତୁ ଦହି ନେଲେ ଭାରି ଦେହ ପାଇଁ ଭଲ।